କଣ ହେଇଛି? ଫୁଲ, ଏ ଫୁଲ, ଫୁଲ, ଏ ଫୁଲ!
ଫୁଲ, ଆରେ ଆରେ, ମାସବାଟା ଟିକେ ଡେରି ହେଇଗଲା ବୋଲି ଆରେ ମୋ ଉପରେ ଅଭିମାନ କରି ଶୋଇପଡ଼ିଲୁ ନା? ଆରେ ଉଠ ଫୁଲ। ଆରେ ବଡ଼ା ବର୍ଷା ଲାଗି ରହିଲା, ବଜାରରୁ କେମିତି ଆସିଥାନ୍ତି ଯେ, ଏଇଥିପାଇଁ ତ ଲେଟ୍ ହେଇଗଲା। ଆରେ ଉଠ ଫୁଲ, ଏ ଫୁଲ, ଆରେ ଉଠ।
ଫୁଲ ଫୁଟିଗଲା।
ଆରେ ଆରେ, ଏ ଫୁଲ, ଆରେ ଉଠ ଫୁଲ। ଏ ଫୁଲ, ଆରେ ମତେ ଭାଇ ବୋଲି ତରେ ନା। ଆରେ ବଜାରରୁ ଆସିବାଟା ଲେଟ୍ ହେଇଗଲେ ବୋଲି ଭଲୁ ମତେ ଦେଖିଲେ କାମ କରିଦେଲା ରେ। ଆରେ ତୁ କେତେ ବାର ମତେ ମନା କରିଛୁ, ଏ ଭାଇ, ହାଣ୍ଡିଆ ନାଇଁ ପିଇବା, ହାଣ୍ଡିଆ ପିଇଲେ ନା ତୋ ଦେହଟା ପୁରା ଖରାପ ହେଇଯାଉଛି। ଆରେ ମୁଁ କାନ ଧରୁଛି, ତୋ କଥା ମୁଇଁ ରଖିବି। ଆରେ ଉଠ, ଆରେ ମତେ କଥା କହ। ଆରେ ତୁ ମତେ ଏକା କରି ଛାଡ଼ି ଚାଲି ଯାଇପାରିବୁନି, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି। ଆରେ ଉଠ ଫୁଲ, ଉଠ, ଆରେ କଥା କହ। କିନ୍ତୁ ପାଗଳ ବାବା, ପାଗଳ ବାବା, ପାଗଳ ବାବା, କୁଆଡ଼େ ଗଲା ସେ ପାଗଳ ବାବା? କୁଆଡ଼େ ଗଲା ସେ ପାଗଳ ବାବା? ସେ ହୁଏତ ମୋ ଭଉଣୀକି ମାରି ଦେଇଥିବ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ହରାମଜାଦା, ମୁଁ ତତେ ଛାଡ଼ିବିନି, ମୁଁ ତତେ ଗୋଡ଼େଇ ଗୋଡ଼େଇ ହାଣିବି।
You are under arrest.
କିନ୍ତୁ ସାର୍।
ଷ୍ଟାର୍ଟ ହଉନି।
ଓ ମାଇ ଗଡ୍, ଏ ଝିଅଟାକୁ ତ କିଏ ଦୁଷ୍କର୍ମ କରି ମାରି ଦେଇଛି।
ନାଇଁ, ସେମିତି କୁହନ୍ତୁନି ସାର୍, ମୁଁ କିଛି କହିନି।
ମୋ ଯାହା ଅନୁମାନ ହଉଛି, ତୁ ପେଟେ ହାଣ୍ଡିଆ ପିଇଛୁ ଆଉ ନିଶାସକ୍ତ ଅବସ୍ଥାରେ ସେ ଝିଅଟାକୁ ଦୁଷ୍କର୍ମ କରିଛୁ। ବାହାରେ ପ୍ରକାଶ ହେଇଯିବା ଭୟରେ ତୁ ତାକୁ ମାରି ଦେଇଛୁ।
ନାଇଁ ସାର୍, ନାଇଁ, ମୁଁ ତା ଭାଇ, ଭାଇ ହୋଇ ଭଉଣୀ ପ୍ରତି।
ଏଇଟା ତ କିଛି ନୂଆ କଥା ନୁହେଁ। ଆଜିକାଲି ସୋସାଇଟିରେ ଏମିତି ନୀତି ଚାଲିଛି, ଯାହାକି ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ହେଡଲାଇନ ହୋଇ ଲେଖା ହେଇଛି।
ନାଇଁ ସାର୍।
ପୋଲିସ ବାବୁ, କଣ ହେଇଛି? ତୁଇ କାନ୍ଦୁଛୁ, କଣ ହେଇଛି?
ଅଭିନୟ, ଅଭିନୟ କରୁଛି, ଅଭିନୟ। ନିଜ ଭଉଣୀକୁ ଦୁଷ୍କର୍ମ କରି ମାରି ସାରିଲା ପରେ ଅଭିନୟ।
ନାଇଁ ସାର୍, ସେମିତି କୁହନ୍ତୁନି ସାର୍, ମୁଁ ସେମିତି ଭୁଲ କେବେ ବି କରିନି। ସେମିତି ପାପ କଥା କହିଲେ ଏ ଆକାଶଟା ଛିଣ୍ଡି ପଡ଼ିବ, ଏ ପୃଥିବୀଟା ଦୁଇ ଫାଳ ହୋଇଯିବ, ଜଗତର ନାଥ ଜଗନ୍ନାଥଙ୍କର ସିଂହାସନଟା ଭୁଷୁଡ଼ି ପଡ଼ିବ। ଆଉ ନିଜେ ପ୍ରଭୁ ଜଗନ୍ନାଥ ନିଜ ଭଉଣୀକି ନା ଆଉ ଯାତ୍ରା ବି କରିପାରିବେନି। ଆଉ ଏଇ କଳି ଯୁଗରେ ଭାଇ ଭଉଣୀ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ।
ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହବନି। ଶଳା ମିଛ କହୁଛୁ ଏଁ?
ସେ ଟିକେ ଅତ୍ୟଧିକ ହାଣ୍ଡିଆ ପିଇ ଦେଇଥିଲା। ଏ ସବୁ ଏ ତୁ କଣ କଲୁ? ଶେଷରେ ତୁ ଆମ ପରମ୍ପରାରେ କଳଙ୍କ ଲଗେଇଦେଲୁ, ଏଇ ଆଦିବାସୀ ମୁହଁରେ କଳା ବୋଳିଦେଲୁ। ଆରେ ତୁ ଭାଇ ନା ଗୋଟେ କଂସେଇ?
ଆରେ ଆରେ, ତମେ ମାନେ ବହୁତ ବିଶ୍ୱାସ କର, ମୁଁ କେବଳ ଏଭଳି ଭୁଲ କାମ କରିନି। ସେ ମୋ ଭଉଣୀ, ଭଉଣୀ ହୋଇ ମୁଁ କେମିତି ଅମାନୁଷିକ କାମ କରିବି?
ଛି ଛି, ତୋ ମୁହଁ ଚାହିଁବା ପାପ। ତୁ ହେଉଛୁ ଏଇ ଜାତି ପାଇଁ ଗୋଟେ କଳଙ୍କ। ଆରେ ଶେଷରେ ତୋତେ ଆମେ ମୁଖିଆ କରି ତୋର ସବୁ କଥାକୁ ଗ୍ରହଣ କରୁଥିଲୁ, ହେଲେ ତୁ ଆମକୁ ଏଇ ଉପହାର ଦେଲୁ। ତୋ ମୁହଁ ଚାହିଁବା ପାପ, ପାପ, ପାପ।
ବିଶ୍ୱାସ କର, ମୁଁ ଏ ଭୁଲ କେବେ ବି କରିନି।